ନେକ୍ସଟ ଭିଡ଼ିଓ ଦେଖିଥିଲ କି? ସାଗର ଭାଇ ରୁମ୍ରେ ରହି ରୋଷେଇ କରି ଖାଇବା ପିଇବା କରି ଆମେ ବାହାରି ପଡ଼ିଥିଲୁ ଉତ୍କଳ ହସ୍ପିଟାଲ। ତ ଉତ୍କଳ ହସ୍ପିଟାଲ କ'ଣ ପାଇଁ ଯାଉଛୁ, ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କହୁଛି। ସାଗର ଭାଇ ରୁମ୍ରେ ରୋଷେଇ କରି ଖାଇ ପିଇ ସାରି ଗାଡ଼ିକୁ ଧରି ଆମେ ତିନି ଜଣ ବାହାରି ପଡ଼ିଥିଲୁ ଉତ୍କଳ ହସ୍ପିଟାଲ ଯିବା ପାଇଁ। ଗାଡ଼ିରେ କିଛି ସମୟ ଗଲା ପରେ ପଳାଇ ଆସିଥିଲା ଉତ୍କଳ ହସ୍ପିଟାଲ ରାସ୍ତା। ଏ ରାସ୍ତା ମଝିରେ ତିରଙ୍ଗା ଲାଇଟ୍ ଆଉ ଟିକେ ରାତିରେ ଯିବାର ମଜା ପୁରା ଅଲଗା। ଆମ ଗାଁରେ ଯେଉଁ ପିଲାମାନେ ଏବେ ଇନଷ୍ଟାଗ୍ରାମ ରିଲ୍ ବନଉଛନ୍ତି, ତ ସେମାନେ ଯଦି ଭୁବନେଶ୍ୱରରେ ବି ରହିଥାନ୍ତେ, ଭିଡ଼ିଓ ବନେଇ ଡେଲି ପୋଷ୍ଟ କରିଥାନ୍ତେ, ଇନଷ୍ଟାଗ୍ରାମ ପୁରା ହ୍ୟାଙ୍ଗ ହେଇଯାନ୍ତା। କିଛି ସମୟ ଗଲା ପରେ ଆସି ପହଞ୍ଚିଗଲୁ ଉତ୍କଳ ହସ୍ପିଟାଲରେ। ତ ଗାଡ଼ିକୁ ପାର୍କିଂରେ ଥୋଇ ଆମେ ଚାଲୁ ଭିତରକୁ। ତ ସାଗର ଭାଇ ପୁରା ଆଗରେ ହିରୋ ଭଳି ଚାଲୁଛନ୍ତି। ଉତ୍କଳ ହସ୍ପିଟାଲ ଆସିବାର କାରଣ ହେଉଛି ସାଗର ଭାଇଙ୍କ ଭାଇନା ଏଠି ଜବ୍ କରୁଛନ୍ତି।
अच्छा, ठीक है, समझ गया।
ହେଲେ ଆମେ ଆସିଛୁ କ'ଣ ପାଇଁ?
ये बड़ी अच्छी बात कही आप।
ए भाई, बता बता बता, भाई, मेरा भाई, बता भाई, प्लीज बता मेरा, बता।
କିଛି କାମ ନାହିଁ, ଖାଲି 40 ଟଙ୍କା କଫି ଫ୍ରିରେ ପିଇବା ପାଇଁ।
जोर जोर से बोल के लोगों को स्कीमें बता दे।
कौन है ये लोग? कहां से आते हैं ये?
ତ କଫି ତିନିଟା ଆଣି ତିନି ଜଣ ଯାକ ପିଇଲୁ। ତ ପିଇସାରି ସେଠି କିଛି ସମୟ ବସି ଟିକେ କଥାବାର୍ତ୍ତା ହେଲୁ। କିଛି ସମୟ କଥାବାର୍ତ୍ତା ହୋଇ ପଳେଇ ଆସିଲୁ ମେଡ଼ିକାଲ ଭିତରକୁ। ଏଠି କିଛି ସମୟ ଠିଆ ହେଇ ଆସିଥିବା ପେସେଣ୍ଟମାନଙ୍କୁ ଦେଖିଲୁ। ସେସବୁ ଦେଖି ଟିକେ ଭଲ ଲାଗିଲାନି, ତ ଆଉ ରହିଲୁନି, ବାହାରି ପଳେଇ ଆସିଲୁ। ଗାଁରେ ଯେଉଁ ବାଗିଆ ଶୀତ ହେଉଛି, ଯଦି ଗାଁରେ ରହିଥାନ୍ତି 7ଟାରେ ଖାଇ ପିଇକି ଶୋଇପଡ଼ିଥାନ୍ତି। କିଛି ସମୟ ପରେ ପହଞ୍ଚିଗଲୁ ରୁମ୍ରେ। ତ ଟାଇମ୍ ହେଲାଣି 1:34। ଜଲ୍ଦି ଶୋଇବାର ଅଛି, ପୁଣି ଉଠିକି କାଲି କାମକୁ ଯିବାର ଅଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।